ଅଛନ୍ତି ସଦା ଶିବ। ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଉଁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି ବାଲି ବିଡାଇଣ ଭିଆଇ ପୋଖରୀ। ଡାଳ ଲତା କାଟିଣ ସେ ବାଟିକା ରଚିଲେ। ଡାଳ ଲତା କାଟିଣ ସେ ବାଟିକା ରଚିଲେ। ପିତୃପିଣ୍ଡ ଦିବସକୁ, ପିତୃପିଣ୍ଡ ଦିବସକୁ ନେତ୍ରରେ ଦେଖିଲେ, ନେତ୍ରରେ ଦେଖିଲେ।
ପଥରେ ଦେଉଅଛ ବାଧା।
ମା, ମୁଁ ଆଉ କେହି ନୁହଁରେ ମା, ମୁଁ ତୋର ସେଇ ପିତା ହତଭାଗା ଦଶରଥରେ ମା, ମୁଁ ତୋର ପିତା ହତଭାଗା ଦଶରଥ।
ନା, ଆପଣ ମୋ ଶ୍ୱଶୁର ନୁହନ୍ତି, ଆପଣ ତ ଜଣେ ପ୍ରେତାତ୍ମା।
ମା, ମତେ ଏ ସ୍ଥାନରେ ଜାଗା ଦେଲେ ନାହିଁ ରେ ମା। ସମସ୍ତେ ମତେ କୁଆଡ଼େ କହିଲେ ତୁମେ ଗୋଟାଏ ପ୍ରେତ, ସେଥିପାଇଁ ଆସିଛି ତୁମର ନିକଟରେ ମା, ସେଥିପାଇଁ ଆସିଛି ତୁମର ନିକଟେ।
ହେଲେ ପିତା, ମୋ ପାଖରେ କିଛି ନାହିଁ ପିତା।
ମା,
ଆପଣ ମୁଁ କିପରି ପିଣ୍ଡଦାନ କରିବି ଅର୍ପଣ?
ପିତା,
ଶରୀର ଯେ ମୋର ଅସ୍ୱଚ୍ଛ ଅଛି, ଆଉ ଏ ସମୟରେ ମଧ୍ୟ ମୁଁ କୌଣସି ପଦାର୍ଥକୁ ଛୁଇଁ ପାରିବି ନାହିଁ।
ମା,
ହେଲେ ପିତା, ଆପଣ ଏଠାରେ କିଛି ସମୟ କରନ୍ତୁ ଅପେକ୍ଷା। ସ୍ୱାମୀ ଦେବର ଯେ ଭିକ୍ଷା ନିମନ୍ତେ ଯାଇଛନ୍ତି, ସେ ଆସିଲେ ଆପଣଙ୍କୁ ନିଶ୍ଚୟ ପିଣ୍ଡଦାନ କରିବେ ଅର୍ପଣ।
ମା,
ହଁ ପିତା, ସ୍ୱାମୀ ଦେବର ଆସିଲେ ନିଶ୍ଚୟ ଆପଣଙ୍କୁ ପିଣ୍ଡଦାନ କରିବେ ଅର୍ପଣ।
ମା, ମୁଁ ଏଠି ଏଇ କ୍ଷଣି ପାଇଁ ରହିପାରିବି ନାହିଁ ରେ ମା, ମୁଁ ଏଠାରେ କିଛି ସମୟ ପାଇଁ ରହିପାରିବି ନାହିଁ।
ହେଲେ ପିତା, ଫଳ ତଣ୍ଡୁଳ ଯେ ମୋ ମଧ୍ୟରେ କିଛି ନାହିଁ ପିତା, ଆଉ ଏ ମାତ୍ର ହସ୍ତରେ ଏକ ବାଲି।
ମା, ତୋ ହସ୍ତରେ ସିନା ବାଲି, ସେ ହେଉଛି ମୋ ପାଇଁ ଅମୃତରେ ମା।
ପିତା,
ମା, ସେଇ ଅମୃତ ଦିଗ ଦିଅରେ ମା, ମୁଁ ଭକ୍ଷଣ କରି ଏଠାରୁ ଚାଲିଯିବି ରେ ମା, ମୁଁ ଭକ୍ଷଣ କରି ଏଠାରୁ ଚାଲିଯିବି।
ହେଲେ ପିତା, ମୁଁ ଆପଣଙ୍କୁ ପିଣ୍ଡଦାନ କରିଛି ଅର୍ପଣ। ଏକଥା ଶୁଣିଲେ ସ୍ୱାମୀ ହସିବେ ନିଶ୍ଚୟ, ଆଉ ବିଶ୍ୱାସ କରିବେ ନାହିଁ ମୁଁ ଆପଣଙ୍କୁ ବାଲିପିଣ୍ଡ କରିଛି ଅର୍ପଣ।
ମା, ମା, ତୁମ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ସାକ୍ଷୀ ରଖିଦିଅ ରେ ମା, ତାଙ୍କୁ ସାକ୍ଷୀ ରଖିଦିଅ।
ତେବେ ହେଉ ପିତା, ତେବେ ହେଉ। ହେ ଫଲ୍ଗୁ ନଦୀ, ହେ କେତକୀ ପୁଷ୍ପ, ହେ ଗୁରୁପଲ, ଆଉ ଏ ଅଗ୍ନିଦେବ, ଆପଣଙ୍କୁ ସାକ୍ଷୀ ରଖି ପିତାଙ୍କୁ ମୁଁ ବାଲିପିଣ୍ଡ କରୁଛି ଅର୍ପଣ। କିନ୍ତୁ ଆପଣ ଯାହା ନେତ୍ରରେ ଦେଖିଛନ୍ତି ସତ୍ୟ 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 ସ୍ୱାମୀଙ୍କ ଆଗରେ କରିବେ ପ୍ରକାଶ। ତେବେ ନିଅନ୍ତୁ ପିତା, ମୋ ହସ୍ତରୁ ଏ ବାଲିପିଣ୍ଡ କରନ୍ତୁ ପ୍ରଦାନ।
ଦଶରଥ ମହାରାଜା ପୁଣ୍ୟ କରିଥିଲେ, ମହାଲକ୍ଷ୍ମୀଙ୍କ ହସ୍ତରୁ ବାଲିପିଣ୍ଡ ନେଲେ। ଭିକ୍ଷା ଦ୍ରବ୍ୟ ହସ୍ତେ ଧରି ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ସମ୍ମୁଖରେ